ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲି କରିବେ ଏହି ରେକର୍ଡ। କୋହଲିଙ୍କ ଆଉ ଏତିକି ରନ୍ ଆବଶ୍ୟକ ଏବଂ ରୋହିତ ଶର୍ମାଙ୍କ ଏତିକି। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଜବରଦସ୍ତ ରେକର୍ଡ। ଆସନ୍ତା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ପୂର୍ବତନ କ୍ୟାପ୍ଟେନ୍ ତଥା ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କରିବେ ଏହି ରେକର୍ଡ। ବିରାଟ କୋହଲି 13,000 ଓଡିଆଇ ରନ୍ କରିବା ପାଇଁ ଏତିକି ରନ୍ର ଆବଶ୍ୟକତା ଅଛି ଏବଂ ରୋହିତ ଶର୍ମା କରିପାରନ୍ତି ଏହି ସିରିଜରେ 10,000 ଓଡିଆଇ ରନ୍। ବିରାଟ କୋହଲି ଆଉ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଅଛି ଜବରଦସ୍ତ ରେକର୍ଡ। ଟିମ୍ ଇଣ୍ଡିଆ ଆଜିଠୁ ୱେଷ୍ଟଇଣ୍ଡିଜ୍ ସହିତ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜର ଆରମ୍ଭ ବାରବାଡୋସରେ କରିବ। ସେହିପରି 29 ଜୁଲାଇ ଆଉ 1 ଅଗଷ୍ଟରେ ଖେଳିବ ଯଥାକ୍ରମେ ଆଉ ଦୁଇଟି ODI। One day match Indian time ସନ୍ଧ୍ୟା 7ଟା ପିଏମ୍ରେ ହେବ। ୱେଷ୍ଟଇଣ୍ଡିଜ୍ ସିରିଜରେ ବିରାଟ କୋହଲି କରିପାରନ୍ତି 13,000 ଓଡିଆଇ ରନ୍ ଆଉ ଅନ୍ୟପଟେ ରୋହିତ ଶର୍ମା କରିପାରନ୍ତି 10,000 ଓଡିଆଇ ରନ୍। ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିକୁ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଆଉ 102 ରନ୍ କଲେ 13,000 ୱାନ୍ ଡେ ଇଣ୍ଟରନ୍ୟାସନାଲ ରନ୍ର ମାଇଲଷ୍ଟୋନରେ ପହଞ୍ଚି ପାରିବେ। ରୋହିତ ଶର୍ମା ଓଡିଆଇରେ 10,000 ରନ୍ ପାଇଁ ଆଉ 175 ରନ୍ ବାକି ଅଛି। ବିରାଟ କୋହଲି ଏଯାଏ ଟିମ୍ ଇଣ୍ଡିଆ ପାଇଁ 274ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି 274ଟି ମ୍ୟାଚ୍ରୁ 57.32 ଆଭରେଜରେ 12,898 ରନ୍ କରିଛନ୍ତି। ସେହିପରି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ନିଜ ଡେବ୍ୟୁ ପାଖରୁ 243ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। 243ଟି ମ୍ୟାଚ୍ରୁ 48.64 ଆଭରେଜରେ 9825 ରନ୍ କରିଛନ୍ତି। ଯଦି କିଙ୍ଗ କୋହଲିଙ୍କ କଥା କହିବା, ୱେଷ୍ଟଇଣ୍ଡିଜ୍ ସାମ୍ନାରେ ତାଙ୍କର ଆଭରେଜ ଜବରଦସ୍ତ ଅଛି। ଟିମ୍ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଟିମ୍ ଇଣ୍ଡିଆର ଏକ୍ସ କ୍ୟାପ୍ଟେନ୍ କୋହଲି ଟୋଟାଲ 42ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି 42ଟି ଓଡିଆଇ ମ୍ୟାଚ୍ରେ 66.50 ଆଭରେଜରେ 2261 ରନ୍ କରିଛନ୍ତି। ବିରାଟ କୋହଲି 42ଟି ମ୍ୟାଚ୍ରେ ନଅଟି ସେଞ୍ଚୁରୀ ଆଉ 11ଟି ଫିଫ୍ଟି ଲଗାଇଛନ୍ତି। ୱେଷ୍ଟଇଣ୍ଡିଜ୍ ସାମ୍ନାରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 96.95 ଅଛି। ତାଙ୍କର ହାଇଏଷ୍ଟ ସ୍କୋର 157 ରନ୍ ଅନବିଟେନ୍ ଅଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା କାରିବିଆନ୍ ଟିମ୍ ଏଗନେଷ୍ଟରେ 34ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ରୋହିତ ଶର୍ମା 34ଟି ଦିନିକିଆ ମ୍ୟାଚ୍ରେ 57.18 ଆଭରେଜରେ 1681 ରନ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 92.17 ଅଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରୋହିତ ତିନୋଟି ହଣ୍ଡ୍ରେଡ ଆଉ 12ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ଇଣ୍ଡିଜ୍ ସାମ୍ନାରେ ଅଛି 162 ରନ୍। ବିରାଟ କୋହଲିକୁ ଆଉ 102 ରନ୍ର ଆବଶ୍ୟକତା ଅଛି। ତାଙ୍କ ଆଭରେଜକୁ ଲକ୍ଷ୍ୟ କଲେ ସେ ଏହି ସିରିଜରେ ଏହା କମ୍ପ୍ଲିଟ୍ କରିଦେବେ। କିନ୍ତୁ ରୋହିତ ଶର୍ମା 175 ରନ୍ ତିନୋଟି ମ୍ୟାଚ୍ରେ କରିପାରିବେ କି ନାହିଁ, ତାହା ଏହି ସିରିଜ କହିବ। ଦେଖିବାର କଥା, ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇ ଜଣ ନିଜର ମାଇଲଷ୍ଟୋନକୁ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, କିଏ ପ୍ରଥମେ ମାଇଲଷ୍ଟୋନ ପାଖରେ ପହଞ୍ଚିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ବିରାଟ କୋହଲିଙ୍କ ଫ୍ୟାନ୍ସ ହେଇଥିଲେ ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍ ଅଛନ୍ତି, ତ ଭିଡ଼ିଓକୁ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।